ପ୍ରଚାର କରୁଛୁ ଭକ୍ତକବି ରାମଦାସ ବିରଚିତ ଦ୍ୟାଢ଼ତା ଭକ୍ତିରେ ବିଷ୍ଣୁପ୍ରିୟା ସମ୍ବାଦର ଦ୍ୱିତୀୟ ଭାଗ। ବେତାର ସମ୍ପାଦନା ତୀର୍ଥାନନ୍ଦ ମିଶ୍ର, ପୂର୍ବାଭାସ ଝରଣା ଦାସ, ସଙ୍ଗୀତ ଓମ୍ପ୍ରକାଶ ମହାନ୍ତି ଏବଂ ପ୍ରଯୋଜନା ଦୀପକ ସାମନ୍ତରାୟ।
ଗତକାଲି ଶୁଣୁଥିଲେ ବିଷ୍ଣୁପ୍ରିୟା ସମ୍ବାଦର ପ୍ରଥମ ଭାଗ, ଆଜି ଶୁଣନ୍ତୁ ଦ୍ୱିତୀୟ ଭାଗ।
ଏମନ୍ତ ବୋଲି ସେ ତ୍ୱରିତ ପତ୍ରେ ଦେଖିଲେ ମନ ଦତ୍ତ ଶୋକେ ପତ୍ରେ ଲେଖିବାଳି ମନେ ଚିନ୍ତିଲେ ବନମାଳୀ।
ଏକେ ତ ମୃଗ ମଦ କାଳି ଝଲକୁ ଅଛି ବର୍ଣ୍ଣାବଳୀ, ପ୍ରେମ ଆନନ୍ଦ ତଥି ଭରି ମୁଦ ମୁଦିଲେ ଯତ୍ନ କରି।
ବୋଇଲା ଶୁଣ ଆରେ ମନ, ତୁ ତ ଦୁର୍ଜୟ ମହାଶୂନ୍ୟ, ନିଶ୍ଚଳ ନୋହୁ କଦାଚିତେ, ତେଣୁ ମାଗୁଛି ମୁହିଁ ଏତେ।
ଗୋବିନ୍ଦ ଚରଣେ ରହିବୁ, ନିଶ୍ଚଳ ହୋଇ ଏକା ଥିବୁ, ଏହି ସୁଦୟା ମୋରେ ହେଉ, ଲେଉଟି ନ ଆସିବୁ ଆଉ।
ଏମନ୍ତ ବୋଲି ପତ୍ର ଧରି ଆନନ୍ଦେ ସଖୀ କିହକାରୀ, ପତ୍ର ତାହାର ହସ୍ତେ ଦେଲେ ଦୁରିତେ ଯାଅ ତୁ ବୋଇଲେ।
ବୋଲିବୁ ଏ ମୁଦ ନେଇଆ ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ, ନୀଳାଦ୍ରିନାଥ ପୀତବାସ ଛାମୁରେ ଦେବଟି ଅବଶ୍ୟ।
ଏମନ୍ତ କହି ତାଙ୍କ ପାଶ ସୁନିଆ ଦେଲା ଗୋଟି ଦଶ, ନେଉଟି ଆସିଲା ତୁରିତେ ସେ ବିଷ୍ଣୁ ପ୍ରିୟାର କ୍ରତେ, ଏଥି ଉତାରେ କଥା ଯେତେ ଶୁଣ କହିବି ବିଧି ମତେ।
ଅଳପ ଦେଖିବାରୁ ଧନ ସେ ମହାପାତ୍ରଙ୍କର ମନ ସନ୍ତୋଷ ନ ପାଇଲା ଚିତ୍ତେ, ଆଉ ସମ୍ପାଦି ଥିଲେ ଯେତେ।
ସକଳ ଧନ ଠୁଳ କରି ସେ ପତ୍ର ମୁଦ ହସ୍ତେ ଧରି ଚଳି ସେ ଗଲେ କତୁରିତେ, ବିଚାର କରୁଥାନ୍ତି ଚିତ୍ତେ।
ସେ ଜୟ ସିଂହର ନନ୍ଦିନୀ ସର୍ବେ କହନ୍ତି ବଡ଼ ଦାନୀ, ମତେ ସେ ନ କଲା ସନ୍ତୋଷ ସୁନିଆ ଦେଲା ଗୋଟି ଦଶ।
କାମନା ପତ୍ରେ ମୁଦ ଫେରି କିସବା ଦେଇ ଅଛି ସେଇ, ଏମନ୍ତ ବୋଲି ମୁଦ ଫେରି ଦେଖିଲେ କିଛି ଧନ ନାହିଁ।
ଶୋକ ଗୋଟିକି ପାଠ କଲେ, ଧରି ଦୂରକୁ ଫିଙ୍ଗି ଦେଲେ। ତହୁଁ ଚଳିଲେ ନିଜ ଦେଶ କେତେକ ଦିନ କେତେ ମାସ।
କ୍ଷେତ୍ରରେ ହୋଇଲା ପ୍ରବେଶ, ଦର୍ଶନ କଲେ ଜଗଦୀଶ। ଶୁଣ ସୁମନ ସେଇ ଭାବ, ସେ ଅନ୍ତର୍ଯାମୀ ପଦ୍ମନାଭ।
ବିଷ୍ଣୁପ୍ରିୟାର ମନ ଦତ୍ତ ଭାବେ ବୁଡ଼ାଉଥିଲେ ଚିତ୍ତ। ଯେତେବେଳେ ସେ ପତ୍ର ଦୂରେ ଫିଙ୍ଗିଣ ଦେଲେ ବିପ୍ରବରେ।
ତାହା ଜାଣିଣ ଜଗନ୍ନାଥେ ଶ୍ରୀହସ୍ତ ବଢ଼ାଇ ତୁରିତେ, ଭକତ ବନ୍ଧୁ ଭାବ ଗ୍ରାହୀ ମହିମା କେ ପାରିବ କହି।
ଅଶେଷ ବ୍ରହ୍ମାଣ୍ଡ ଯାହାର ଆନନ୍ଦ ଲୀଳା ଖେଳ ଘର, ଦେଶନେ ଅତି ହୀନ ଜନ ପାଇଲେ ଅମୂଲ୍ୟ ରତନ।
ଯେତେ ଆନନ୍ଦ ମନ ତାର, ତହୁଁ ଅଧିକ ଦାମୋଦର। ଜନ୍ମରୁ ଅନ୍ଧ ହୋଇଥାଇ ସେ ଯେତେ ଦିବ୍ୟ ଚକ୍ଷୁ ପାଇ।
କିୟ ବାସତେ ଜନ୍ମ ଯାଏ ଯେବା ଅପୂର୍ବ ହୋଇଥାଏ, ପାଇଲେ ଉତ୍ତମ ନନ୍ଦନ ଯେମନ୍ତେ ହୋଏ ତାର ମନ।
ତହୁଁ ଆନନ୍ଦ ଗଲା ବଳି, ତେସନ ହେଲେ ବନମାଳୀ। ଭକତ ଜନେ ଏଡ଼େ ଦୟା, ଏକଇ ଆତ୍ମା ଭିନ୍ନ କାୟା।
ସେ ବିଷ୍ଣୁ ପ୍ରିୟା ମନ ଦୀତ ପତ୍ର ଘେନିଣ ଜଗନ୍ନାଥ, ଶ୍ରୀହସ୍ତେ ପାଠ ସୂତ୍ର ଧରି ପୁଛିଲେ ଅତି ଯତ୍ନ କରି।
ପ୍ରେମରେ ଗଦ ଗଦ ହୋଇ କଣ୍ଠେ ଭରିଲେ ଭାବଗ୍ରାହୀ। କୌସ୍ତୁଭମଣିର ସଙ୍ଗରେ ରଖିଲେ ହୃଦୟ ମଧ୍ୟରେ।
ଦେଖ ସୁଭାଗ୍ୟ ସେ ଯୁବତୀ ହରିଲା ଗୋବିନ୍ଦର ମତି। ବୃତ୍ତି ସାମନ୍ତ ଏହି ପରି ନାହିଁ ନା ଚତୁର୍ଦଶ ପୁରୀ।
ସେହି ରାତ୍ରରେ ବିଶ୍ୱମ୍ଭର ବିଜୟ ମହାପାତ୍ର ଘର, ସ୍ୱପନ ମାର୍ଗେ ଆଜ୍ଞା ଦେଲେ, ରେ ବିପ୍ର ଶୁଣ ତୁ ବୋଇଲେ।
ତୁ ଗଲୁ ସେ ଜୟ ନଗର, ଧନ ଅର୍ଜନେ ଆଶା ତୋର। ତୋତେ ଯା ମିଳିଲା ତୁ ନେଲୁ, ମୋ ଧନ ମୋତେ ତନ ଦେଲୁ।
ସେ ବିଷ୍ଣୁ ପ୍ରିୟା ଦେବା ଧନ, ସେ ମୋର ଅମୂଲ୍ୟ ରତନ। ଇତର ପ୍ରାୟ ତାହା ଧରି ଫିଙ୍ଗି ଯେ ଦେଲୁ ଦୂର କରି।
ସେ ନୁହେଁ କାଗଜ ପତର, କେବଳ ଗଣ୍ଠି ଧନ ମୋର। ତୁ ସିନା ଦେଲୁଟି ପକାଇ, ମୁଁ ତାହା ଛାଡ଼ିବି କିମ୍ପାଇଁ?
ଘେନାଇ ଅଇଲୁ ସେ ଲେଖ, ଗଳାରେ ବାନ୍ଧି ଅଛୁ ଦେଖ। ଏବେ ତୁ ଏମନ୍ତ କରିବୁ, ସୁନା ପଦକ ଭିଆଇବୁ।
ସେ ଲେଖା ତଥି ମଧ୍ୟେ ଦେଇ ସୁବର୍ଣ୍ଣ ଶିକୁଳି ଲଗାଇ, ମୋ କଣ୍ଠେ ଲମ୍ବାଇବୁ ଯେବେ, ତେବେ ତୁ ଥିବୁ ସର୍ବଶୁଭେ। ନୋହିଲେ ଭଲ ନାହିଁ ତୋର, କହି ଚଳିଲେ ଦାମୋଦର। ବିପ୍ର ଏମନ୍ତ ସ୍ୱପ୍ନ ପାଇ
ଉଠି ପ୍ରଭାତୁ ବେଗ ହୋଇ।
ଉଚ୍ଚ ଆଦି ହେଲେ।
ପ୍ରଭୁଙ୍କ ଦର୍ଶନକୁ ଗଲେ।
ଚାହିଁଲେ ଧୀର କରି ଦୃଷ୍ଟି,
ହୃଦେ ପଡ଼ିଛି ଲେଖା ଗୋଟି।
ଦେଖି ହୋଇଲେ ଚମତ୍କାର,
ବୋଇଲେ ନମୋ ଚକ୍ରଧର।
ଏ ଅପରାଧ କ୍ଷମା କର,
ତୁମ୍ଭେ ଯେ କରୁଣା ସାଗର।
ସ୍ୱପ୍ନରେ ଆଜ୍ଞା ଦେଲେ ଯାହା,
ଅବଶ୍ୟ କରିବି ମୁଁ ତାହା।
ହେମନ୍ତ ବୋଲି ଲେଖା ନେଲେ,
ସୁନା ପଦକ ଗଢ଼ାଇଲେ।
ସୁବର୍ଣ୍ଣ ଶିକୁଳି ଲଗାଇ,
ଶ୍ରୀକଣ୍ଠେ ଲଗାଇଲେ ନେଇ।
ହୃଦ ପଦ୍ମରେ ପ୍ରଭୁ ରଖି,
ଭକତ ଭାବେ ହେଲେ ସୁଖୀ।
ଶୁଣ ସୁମନ ହେତୁ କରି,
ପ୍ରଭୁ ମହିମା ଏତେ ସରି।
ଭକତ ମହିମା ଏମନ୍ତ,
କେ କହି ପାରିବ ତା ଅନ୍ତ।
ଏଣୁ ଭକତ ଭଗବନ୍ତ,
ଅଭିନ୍ନ ଏକ ଆତ୍ମା ସତ।
ଯେ ତାଙ୍କୁ ଭିନ୍ନ ଭିନ୍ନ କରେ,
ସେ ବଡ଼ ପାପୀ ଏ ସଂସାରେ।
ଭଣଇ ବିପ୍ର ରାମ ଦାସ,
ମୋ ପ୍ରଭୁ କମଳା ବିଳାସ।
ସାଧୁ ଜନଙ୍କ ଶ୍ରୀପୟରେ,
ମୋ ମନ ରହୁ ନିରନ୍ତରେ।
ଏ ଦାଢ଼୍ୟ ଭକ୍ତିର ସାମୃତ,
ଭକତ ଜନଙ୍କୁ ଏ ହିତ।
ଶୁଣନ୍ତେ ସର୍ବ ପାପ ହରେ,
କୀର୍ତ୍ତନ କରିଲେ ନ ସରେ।
କହଇ ରାମ ଦାସ ଦ୍ୱିଜ,
ଶ୍ରୀ ସୀତାରାମ ପଦାମ୍ବୁଜ।
ଇତି ଶ୍ରୀଦାଢ଼୍ୟତ ଭକ୍ତିରସାମୃତେ ମନ ଚୈତନ୍ୟ ସମ୍ବାଦେ ବିଷ୍ଣୁପ୍ରିୟା ଭକ୍ତିଭାବ ମନଦତ୍ତେ ନାମ ଷଟ୍ଚତ୍ୱାରିଂଶୋऽଧ୍ୟାୟଃ।
ଶେଷ ହେଲା ଭକ୍ତକବି ରାମଦାସ ବିରଚିତ ଦାଢ଼ତା ଭକ୍ତିରେ ବିଷ୍ଣୁପ୍ରିୟା ସମ୍ବାଦର ଦ୍ୱିତୀୟ ଭାଗ। ଏହି ଭାଗରେ କଣ୍ଠଦାନ କରିଥିଲେ ସେଲୁ ମହାନ୍ତି, ଶୈଳଭାମ ମହାପାତ୍ର, ରତିକାନ୍ତ ଶତପଥୀ ଏବଂ ଶରତ ନାୟକ। ବେତାର ସମ୍ପାଦନା ତୀର୍ଥାନନ୍ଦ ମିଶ୍ର, ପୂର୍ବାଭାସ ଚରଣ ଦାସ, ସଙ୍ଗୀତ ଓମ୍ପ୍ରକାଶ ମହାନ୍ତି ଏବଂ ପ୍ରଯୋଜନା ଦୀପକ ସାମନ୍ତରାୟ।